ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆପଣମାନେ ଅଣ୍ଡାର ତ ବହୁତ ପ୍ରକାରର ରେସିପି ତିଆରି କରିଥିବେ। ଥରେ ଏଇଟା ଚଟପଟା ଅଣ୍ଡା ପ୍ରସ୍ତୁତ କରନ୍ତୁ, ଆପଣମାନେ ସବୁ ରେସିପିକୁ ଭୁଲିଯିବେ, ଏଇ ରେସିପି ବାରମ୍ବାର କରିବେ। ସେଥିପାଇଁ ପ୍ରଥମେ ମୁଁ ଚାରୋଟି ଅଣ୍ଡା ନେଇଛି। ଅଣ୍ଡାକୁ ପ୍ରଥମେ ସିଝି ନେଲି। ଦେଖନ୍ତୁ, ମୁଁ ସିଝି ସାରିଲା ପରେ ତାର ଚୁପା ଛଡ଼େଇ ନେଇଛି। ଚୁପା ଛାଡ଼ି ସାରିଲା ପରେ ଏପରି ଛୋଟ ଛୋଟ କଟ୍ କରିନେଲି। ଆପଣମାନେ ନିଜ ନିଜ ପସନ୍ଦରେ କଟ୍ କରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଅଣ୍ଡାକୁ ସବୁ କଟ୍ କରିନେଲି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଅଣ୍ଡାର ଚଟପଟା ରେସିପି ପ୍ରସ୍ତୁତ କରିବା। ଅଣ୍ଡାକୁ ତ ମୁଁ କାଟି ନେଇଛି। ପ୍ରଥମେ ଗୋଟିଏ ତାୱାରେ କିଛି ତେଲକୁ ଦେଲି। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଯେକୌଣସି ଖାଇବା ତେଲ ନେଇପାରନ୍ତି। ସେଥିରେ ଗୋଟା ଜିରା ଦେଲି। ଗୋଟା ଜିରା ଦେଲା ପରେ ମୁଁ ଅଧିକା ପରିମାଣରେ ପିଆଜ ନେଇଛି। ପିଆଜକୁ ଟିକେ ବେଶୀ ପରିମାଣରେ ନେବେ। ଭୃସୁଙ୍ଗା ପତ୍ର, ଟମାଟୋ ଦୁଇଟିକୁ ନେଇଛି। ସେସବୁକୁ ହାଲକା ତେଲରେ ଭାଜି ନେବି, ବେଶୀ ଫ୍ରାଏ କରିବି ନାହିଁ। ତାପରେ ସିଝି କାଟି ରଖିଥିବା ଅଣ୍ଡାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ସେସବୁ ଦେଲା ପରେ ଭଲସେ ମୁଁ ତେଲ ଓ ପିଆଜ ଟମାଟୋ ସହିତ ଭଲସେ ଗୋଳେଇ ଦେଲି। ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ, ଛୋଟଠୁ ବଡ଼ ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ସେଥିରେ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ କିଛି ଲୁଣ ସ୍ୱାଦ ଅନୁସାରେ ଦେଲି ଆଉ ଚିକେନ୍ ମସଲାକୁ ଦେଲି। ଚିକେନ୍ ମସଲା ସ୍କିପ୍ କରିପାରନ୍ତି, ହେଲେ ଚିକେନ୍ ମସଲା ଦେଲେ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ଏବେ ଭଲସେ 2 ମିନିଟ୍ ମୁଁ ଅଣ୍ଡା ଓ ମସଲା ସହିତ ଭଲସେ ଲୋ ଫ୍ଲେମ୍ରେ ରଖି ଗୋଳେଇ ନେଲି। ଏବେ ଅଣ୍ଡାର ଏଇ ଚଟପଟା ରେସିପି ପ୍ରସ୍ତୁତ ହୋଇସାରିଛି। ଏହାକୁ ରୁଟି ସହିତ ହେଉ କିମ୍ବା ଗରମ ଭାତ, ଯେକୌଣସି ଖାଇବା ସହିତ ଆପଣମାନେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ଗଲାବେଳେ ସେଥିରେ ଚାଟ୍ ମସଲା ଦେଇ ଖାଇବେ।